ପାକିସ୍ତାନ ବିପକ୍ଷରେ ରାହୁଲ, ରୋହିତ ଡରିକି ଖେଳୁଥିଲେ। ଉଭୟ ବହୁତ ଭୟଭୀତ ଦେଖାଯାଉଥିଲେ। ବିରାଟ କୋହଲିଙ୍କ ଇନିଂସକୁ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି 53ଟି ବଲରେ ଅପରାଜିତା 82 ରନ୍ ସଂଗ୍ରହ କରି 6ଟି ଚୌକା ଓ 4ଟି ଛକା ସହାୟତାରେ ପାକିସ୍ତାନ ମୁହଁରୁ ବିଜୟ ଛଡ଼ାଇ ଆଣିଥିଲା। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ଅଧିନାୟକ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଉଭୟ ବ୍ୟାଟ୍ସମ୍ୟାନ୍ ଭୟଭୀତ ଦେଖାଯାଉଥିଲେ। ସୋଏବ ଅଖତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଭାରତୀୟ ଦଳକୁ ପାକିସ୍ତାନ ବିପକ୍ଷରେ ବିଜୟ ପାଇଁ ଅଭିନନ୍ଦନ, କିନ୍ତୁ ଓପନରମାନେ ଭୟଭୀତ ଦେଖାଯାଉଛନ୍ତି। ସେମାନେ ବହୁତ ଫସି ଯାଇଛନ୍ତି। ଅଧିନାୟକ ଭାବରେ ରୋହିତ ଶର୍ମା ନିଜକୁ ଟିକେ ଶାନ୍ତନ ରଖିବା ଉଚିତ। ସେ ମଧ୍ୟ ବ୍ୟାଟିଂ ବହୁତ ଖରାପ କରୁଛନ୍ତି। କେଏଲ୍ ରାହୁଲ ତାଙ୍କ ବ୍ୟାଟିଂ ଉପରେ ଅତ୍ୟଧିକ ଧ୍ୟାନ ଦେଉଛନ୍ତି, ଯେଉଁଥିପାଇଁ ସେମାନେ ଏହିପରି ଫସି ଯାଇଛନ୍ତି। ଯଦି ସେମାନେ ଫୁଲ୍ ଜୋସ୍ରେ ଖେଳିବେ, ତେବେ ବହୁତ ଭଲ ଖେଳିପାରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ଆମର ଓପନରମାନେ ପାକିସ୍ତାନ ବିପକ୍ଷରେ ଡରି ଡରି ଖେଳୁଥିଲେ? ଗୋଟେ କମେଣ୍ଟ କରନ୍ତୁ।